କିଚେନ୍ ଆଜି ଗୋଟେ ଭଲ ବାସ୍ନା ହେଉଛି, ଚାଲ ଦେଖିବା କ'ଣ ହେଉଛି ଆଜି କିଚେନ୍। ମାଇଁ ଏଠି ଜହ୍ନି କାଟୁଛନ୍ତି, ଦେଖିକିନା ଯାଅ ସେ ବଣ। ଆଜି କ'ଣ ଜହ୍ନି ତରକାରୀ ନା ରାଇ?
ବାପା ଲୋ, ତମକୁ କଣ ବର୍ଷା କାଟୁନି ତ?
ଜୟ ଜଗନ୍ନାଥ, hello guys, welcome back to new vlog. Guys, ଆଜି ମଧ୍ୟ ସକାଳୁ ସକାଳୁ ବର୍ଷା ବହୁତ କାଚୁଥିଲା, ଏବେ ଟିକେ ଛାଡ଼ିଛି। ସେଥିପାଇଁ ମୁଁ ବ୍ଲଗ୍ ସୁଟ୍ କରିବାକୁ ଆସିଛି ଛାତ ଉପରକୁ। ହେଲା, ଆପଣମାନେ ଦେଖନ୍ତୁ, ପୁରା ଚାରିଆଡ଼ ପୁରା ବର୍ଷାରେ ପୁରା କେମିତି ଦେଖାହେଉଛି। ହେଲା, ମୁଁ ଦେଖାଉଛି ଆପଣ ଗୋଟେ ଭଲ ଦୃଶ୍ୟ। ଗାଇଜ୍, ଦେଖନ୍ତୁ, ସେଠି ଏତେ ବର୍ଷାରେ, ମାନେ ଝିପଝିପ୍ ବର୍ଷାରେ ମଧ୍ୟ ଜଣେ କେମିତି ଦିଦି ସେ ତାଙ୍କ ବିଲରୁ ପାଣି ଗୁଡ଼ାକ ବାହାର କରୁଛନ୍ତି, କାଳେ ତଳି ସଡ଼ିଯିବ ସେଥିପାଇଁ। ମାନେ ଭାବ, ଚାଷୀମାନଙ୍କର ସେମିତି କିଛି ବି ନାହିଁ, ଖରା ବର୍ଷା ଶୀତ କିଛି ବି ନାହିଁ। ଆଉ ଏଠି ଜଣେ ଦେଖ ଗୋଟେ ଚଢ଼େଇ, ଆଙ୍କ ଘର କଥା ଭାବ। ଆମେ ସିନା ଶାନ୍ତିରେ ଅଛେ, କିନ୍ତୁ ଏମାନଙ୍କ କଥା ଥରେ ଭାବନ୍ତୁ, କେମିତି ସେମାନେ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ବର୍ଷାରୁ ରକ୍ଷା ପାଇବା ପାଇଁ। ଆଉ ଏ ପିଲାଟାକୁ ଟିକେ ଦେଖନ୍ତୁ, ତା ମୁହଁଟା କେତେ ଖୁସି ନା। ରଜ ତୋର ନା? କାହିଁ ରଜ ଏ ନାଚୁଛି ପୁରା। ରଜ ମାନେ କହନା କହନା, ତୋର ଏବେ ରଜ 2 ଦିନ ହେଇଗଲାଣି, ଆଉ ଗୋଟେ ଦିନ ହେଇଗଲେ ରଜ 3 ଦିନ ହେଇଯିବ। ଆଉ କ'ଣ ନା, ବର୍ଷା ହେଉଛି ବୋଲି ସ୍କୁଲ ଯିବାକୁ ପଡ଼ୁନି, ସେଥିପାଇଁ ପୁରା ଖୁସି। ମାନେ ଏମିତି ହେଲେ ଭଲ ନା, ବର୍ଷା ହେଇନା ପୁରା ବେଷ୍ଟ ଦିନ ସବୁଠୁ ନା, ପୁରା ବେଷ୍ଟ। ଆଉ ଏଟା ହଉ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ସେ କ'ଣ କହୁନୁ ତୁ? କାଲି ଯାହା ସାଇ ପଢ଼ିଥିଲା ତାର ଆଜି କରୁଛି କୋଶ୍ଚିନ୍ ଆନ୍ସର୍। ତା ହ୍ୟାଣ୍ଡ ରାଇଟିଂ ଟିକେ ଦେଖ, ଓଫ୍, ବଢ଼ିଆ ହ୍ୟାଣ୍ଡ ରାଇଟିଂ ନା? ମୋର ତ ଭଲ ନାହିଁ ନା ମୋ ହ୍ୟାଣ୍ଡ ରାଇଟିଂ ଗୁଡ଼ା। ଦେଖ, ଏଗୁଡ଼ା ହେଉଛି ମୋ ହ୍ୟାଣ୍ଡ ରାଇଟିଂ ଆଉ ଏଇଟା ହେଉଛି ସାଇ ହ୍ୟାଣ୍ଡ ରାଇଟିଂ। ହଁ, ସେ ଚଳିବ। ଗାଇଜ୍, କିଚେନ୍ ଆଜି ଗୋଟେ ଭଲ ବାସ୍ନା ହେଉଛି, ଚାଲ ଦେଖିବା କ'ଣ ହେଉଛି ଆଜି କିଚେନ୍ରେ। ଗାଇଜ୍, ଏଠି ହେଉଛି ଆମର ରୁଟି ଆଉ ଏଠି ଚାଲିଛି ସିରିଏଲ୍। ତା ସହିତ ରୁଟି ଏବେ ମୋ ଭଉଣୀ କରୁଛି ରୂପା। ଦେନ୍ ଏଠି ହେଉଛି ସନ୍ତୁଳା। ଦେଖନ୍ତୁ, ସାଇ ଆଇଛି ଖାଇବ ବୋଲି।
ଖାଇବିନି।
ଆଉ?
ହଁ, ଯା ସେଇଟା ନିଆଳିଟା।
ନିଆଳି ସ୍ପେଲିଂ। ହଉ, ଚାଲ ଯିବା। ତ ଏଇଟା ବ୍ରେକଫାଷ୍ଟ ପାଇଁ ହେଉଛି। ବ୍ରେକଫାଷ୍ଟ ସରିଲା ପରେ ଦେଖିବା ଆଜି ଲଞ୍ଚରେ କ'ଣ ହେଉଛି। ଏଠି ଆମର ଚାଲିଛି ସାଇର ପଢ଼ା। ହେଇ ତ ରଖ। ତାପରେ ଏଠି ଆମର ବ୍ରେକଫାଷ୍ଟରେ ଆଜି ରୁଟି ଆଉ ସନ୍ତୁଳା ଗରମା ଗରମ ପୁରା। ରୁଟି ତ ମୋ ସବୁବେଳେ ପାଇଁ ଅଲ୍ ଟାଇମ୍ ଫେଭରାଇଟ୍। ଓକେ, ସନ୍ତୁଳା ତ ଭଲ ଲାଗେ। ଆଉ ଓକେ, ଆଜି ଆପଣମାନେ କ'ଣ ବ୍ରେକଫାଷ୍ଟରେ ଖାଇଛନ୍ତି ଟିକେ କମେଣ୍ଟ କରିଦେବେ। ଆଉ ସାଇ ଆଉ ସନ୍ତୁଳା ଆଉ ରୁଟି ବାସ୍ନାରେ ନ ରହିପାରି ମୋତେ ଦେଖି ତାର ବି ମନ ହେଲାଣି ଖାଇବା ପାଇଁ ନା ସାଇ?
ଆଉ ଲୋଭ ସମ୍ଭାଳି ପାରିବିନି।
ଦେଖୁଛ କେମିତି ଲାଗୁଛି? ଏଇ ଚେକାଲି ପକେଇବ। କେମିତି ଲାଗୁଛି ନ ଖାଇକିନା? ଭଲ ଲାଗୁଛି ତ? ଓକେ ଗାଇଜ, ବର୍ଷା ଦିନେ ଗୋଟେ ପ୍ରୋବ୍ଲେମ୍, ସେଟା କଳ ଆକୁ ଏଗୁଡ଼ା ସବୁ ଖାଲି ଶିଉଳି ହେଇଯାଉଛି। ଯେତେ ସଫା କଲେ କ'ଣ ହେବ, ଖାଲି ଶିଉଳି ହେଇଯାଉଛି। ବର୍ଷା ଦିନେ ଗୋଟେ ବଡ଼ ପ୍ରୋବ୍ଲେମ୍। ଆଉ ଏଠି ବସି ସାଇ ହାତ ଧୋଇକିନା ଠିଆ ହେଇଛି, ଆଉ ସେଠି ତା ବାପା ଅଛି ନା।
ବାପା ଲୋ, ତମକୁ କଣ ବର୍ଷା କାଟୁନି ତ? ବାପା ଲୋ, ତମ ଗୋଡ କଣ କାଦ ହଉନି ଲୋ? ଲୋ, ଘରକୁ ଆଲୋ, ଗୋଡ ହାତ ଧୋଇବୁ ତ?
କୁଆ ଯାଉଛୁ? କୁଆ ଯାଉଛୁ ତୁ? ଆଜି ବ୍ଲଗ୍ରେ ଆସିବୁ। କହ ହାଏ, ହାଏ କହ, କହ ହାଏ। ଧରିଛୁ ମୁଢ଼ି ଗଳେଇ ଦେବୁ ନା। ମାଇଁ ଏଠି ଜହ୍ନି କାଟୁଛନ୍ତି, ଦେଖିକିନା ଯାଅ ସେ ବଣ। ଆଜି କ'ଣ ଜହ୍ନି ତରକାରୀ ନା ରାଇ? ପୋଇରେ ରାଇ ପଡ଼ିବ। ଓହୋ, ଦେଖ ଗାଇଜ, ଯାହା ହଉ କେତେ ଗୁଡ଼ା ମାଡ଼ିଗଲାଣି। ଏଇଟା ସବୁ ସଫା କରିଦେଲେ ଆହୁରି ଭଲ ହୁଅନ୍ତା। ବର୍ଷା ହେଉଛି ଆଉ ଯେତେ ସଫା କଲେ କ'ଣ ସେ ତ ହବ। ଆଉ ସବୁ ମିଳୁନି ନା କ'ଣ? ହଁ, ଦେଖ ଗାଇଜ, ଦେଖନ୍ତୁ, ଆଜି ହବ ପୋଇ, ଜହ୍ନି ଆଉ ଛଚିନ୍ଦ୍ରା, ବାଇଗଣ, ଆଳୁ ଆଉ ଏ ପଣସ ମଞ୍ଜି ସବୁ ପଡ଼ିକିନା ହବ ରାଇ। ଯାଉ ଏ ବର୍ଷା ପାଗରେ ମସ୍ତ ପୁରା ଏ ପାଗକୁ ଏ ରାଇ। ଆଉ ଆପଣଙ୍କର ଆଜି କ'ଣ ହେଉଛି ରୋଷେଇ ଟିକେ କମେଣ୍ଟ କରିଦେବେ ତ। ଏଠି ମାଇଁ କାଟୁଛନ୍ତି ପୋଇ। ସଇ ହଉ, ଚାଲ ଆମେ ଏବେ ଖେଳିବା କ୍ରିକେଟ। ଗାଇଜ, ଏବେ ରାଇ ବସିଛି। ଓକେ, ଆଉ ହେଇଗଲା ପରେ ମଜା ଆସିବ ପୁରା। ପାଣି ଦେବ? ହୁଁ, ପାଣି ଦେବ ନା କ'ଣ? ପଣସ ମଞ୍ଜି। ଗୋଳେଇ ଦିଅ।
ଗାଇଜ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଶେୟାର କରିବେ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଦେନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ଆଜି ଯେହେତୁ ବର୍ଷା ହେଉଥିଲା ଆଉ ମାନେ ଲେନ୍ଦି ଭିଡ଼ିଓ ବନେଇ ହେଲାନି, ତ ସେଥିପାଇଁ ସରି। ତ ରହୁଛି, ଜୟ ଜଗନ୍ନାଥ।